ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଘରେ ରୁହନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜୁନ୍ ମାସରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ସେହି ଆଭିମୁଖ୍ୟ ନେଇ ଆଜି ପଦମପୁର ଯୋଗାଶ୍ରମରେ ଆମ ଘରେ ଅଛନ୍ତି ଆନନ୍ଦପୁର ଉପଖଣ୍ଡର ଜଣେ ମୁନି, ଯାହାକୁ ଆମେ ବସନ୍ତ ମୁନି ନାମରେ ଜାଣିଛୁ। ଚାଲନ୍ତୁ, ତାଙ୍କ ସହିତ ଆଜିର ପର୍ଯ୍ୟାଲୋଚନା ଆମେ ଆଲୋଚନା କରିବା ଯୋଗ ଉପରେ।
ସମସ୍ତଙ୍କୁ ସପ୍ରେମ ଜୟଜୀ। ଆଜି ଜୁନ୍ ମାସ 21 ତାରିଖରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହେଉଛି। ଆଉ ସେହି ଉପଲକ୍ଷେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମ ଦେହରେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆମେ ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରମଣୀ ମୁନି ସମାଜର ଏକ ଯୋଗାଶ୍ରମ ସଂସ୍ଥା ଏହି ପଦ୍ମପୁରରେ ପ୍ରତିଷ୍ଠିତ ହୋଇଛି। ସେହି ସଂସ୍ଥା ତରଫରୁ ଯାହା ହଉ, ଆମେ ଆଜି ଯୋଗ ଦିବସ ପାଳନ ଅବସରରେ ଆମେ ଯୋଗ ବିଷୟରେ କିଛି କହିବାକୁ ଯାଉଛି। ଆମର ଯେଉଁ ମୁନି ସମାଜର ଯୋଗ ସମସ୍ତଙ୍କ ମାନେ ଶୁଦ୍ଧ ଯୋଗ, ଇଏ ପତଞ୍ଜଳିଙ୍କର ଶୁଦ୍ଧ ଯୋଗର ପରିପ୍ରକାଶ ଏଠି ହେଇଛି। ଯୋଗ କଲେ ଆତ୍ମଜ୍ଞାନ ହୁଏ, ଆଉ ଆତ୍ମଜ୍ଞାନ ହେଲେ ମଣିଷ ସବୁକିଛି ଲାଭ କରିପାରେ। ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଜୀବନର ଶେଷ ଲକ୍ଷ୍ୟ ଜୀବନ ମୁକ୍ତି ମଧ୍ୟ ପ୍ରାପ୍ତ କରିପାରେ। ତେଣୁ ଯୋଗ ମାଧ୍ୟମରେ ସର୍ବାଙ୍ଗ ଜୀବନ, ସମ୍ପୂର୍ଣ୍ଣ ଜୀବନଯାପନ କରିବା ପାଇଁ ହେଇପାରିବ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଭାରତରେ ଯୋଗ ବୋଲି ଯାହାକୁ ପ୍ରଚାରିତ କରାଯାଉଛି, ତାହା କେବଳ ଯୋଗାସନ ଭିତରେ ସୀମିତ ରହିଛି। କିନ୍ତୁ ଆମର ମୁନି ସମାଜ ଏକ ସମ୍ପୂର୍ଣ୍ଣ ଯୋଗ, ଯାହାକୁ ଯେଉଁ ଯୋଗ କି ମୁକ୍ତି ଦେଇପାରିବ, ସେଇ ଯୋଗ କଥା ମୁନି ସମାଜ କହେ। ତେଣୁ ଆମେ ସମସ୍ତେ ଯଦି ମୁନି ସମାଜର ସଦସ୍ୟ ହେବା, এই ମୁନି ସମାଜର ପ୍ରତିଷ୍ଠାତା ଶିବମୁନି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା, ନିଶ୍ଚିତ ଭାବରେ ଆମେ ଯୋଗ ଜାଣିବା ସଙ୍ଗେ ସଙ୍ଗେ ନିରୋଗ ନିରାମୟ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଏକ ଜୀବନମୁକ୍ତ ଜୀବନଯାପନ କରିବା, ଏହା ହିଁ ଯୋଗର ଶେଷ ଲକ୍ଷ୍ୟ।
ସମାଜକୁ ନୂତନ ଦିଗ୍ଦର୍ଶନ ଦେବାରେ ଜଣେ ମୁନି ଅଛନ୍ତି ଆମ ପାଖରେ। ତାଙ୍କୁ ଆମେ ଅର୍ଜୁନ ମୁନି ନାମରେ ଜାଣିଛୁ। ପଦମପୁର ଯୋଗାଶ୍ରମରେ ସେ ଜଣେ ମୁଖ୍ୟ ସଦସ୍ୟ। ଚାଲନ୍ତୁ, ଆଜି ଆମର ଅତିଥି କାର୍ଯ୍ୟକ୍ରମରେ ତାଙ୍କ ମୁହଁରୁ ଶୁଣିବା ଯୋଗ ଉପରେ ସେ କ'ଣ କହୁଛନ୍ତି।
ସପ୍ରେମ ଜୟଜୀ। ଆଜି ଯୋଗ ନାମରେ ସାରା ସଂସାରରେ ପ୍ରହସନ ଚାଲିଛି। ଯୋଗ ଏକ ଆଧ୍ୟାତ୍ମିକ ବିଦ୍ୟା। ଏହି ବିଦ୍ୟାକୁ କେବଳ ବିଦ୍ୟାକୁ ଯେ ଯୋଗ କରିବ, ତାର ସେ ଆତ୍ମଜ୍ଞାନ ଉଦ୍ରେକ ହେବ। ଆତ୍ମଜ୍ଞାନ ହେଲେ ଆତ୍ମାର କେତେ ଶକ୍ତି ଅଛି ସେ ବୁଝିପାରିବ।
ସମସ୍ତଙ୍କୁ ନମସ୍କାର। ଆଜି ଆନ୍ତର୍ଜାତିକ ଯୋଗ ଦିବସ। ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖକୁ ଆମେ ଯୋଗ ଦିବସ ରୂପେ ପାଳନ କରୁଛୁ। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆନ୍ତର୍ଜାତିକ ଯୋଗ ଦିବସ। ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖକୁ ଆମେ ଯୋଗ ଦିବସ ରୂପେ ପାଳନ କରୁଛୁ। ଯୋଗ ଶରୀର ପ୍ରତି ନିହାତି ଆବଶ୍ୟକ। ଆପଣ ନିଜେ ସୁସ୍ଥ ରହିବା ସହିତ ଆପଣଙ୍କ ପରିବାରକୁ, ଆପଣଙ୍କର ଚତୁଃପାର୍ଶ୍ୱକୁ, ଆପଣଙ୍କ ସମାଜକୁ ଆପଣ ସୁସ୍ଥ ରଖିବାରେ ସହଯୋଗ କରନ୍ତୁ ଏ ଯୋଗ ମାଧ୍ୟମରେ। ଯୋଗ କଲେ ଅନେକ ରୋଗ ଆପେ ଆପେ ଭଲ ହୋଇଯାଏ। ହୁଏତ କିଛି ସମୟ ସାପେକ୍ଷ ଲାଗିବ, କିନ୍ତୁ ଯୋଗ ଦ୍ୱାରା ଆପଣଙ୍କ ଶରୀରର ଅନେକ ରୋଗ ଆପେ ଆପେ ଭଲ ହୋଇଯିବ। ଆଜିର ସମାଜରେ ମଣିଷ ପାଇଁ ଯୋଗ ନିହାତି ଅପରିହାର୍ଯ୍ୟ ହୋଇପଡ଼ିଲାଣି। ସବୁରି ମୂଳରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ସୁସ୍ଥ ଥିଲେ ଆପଣ ସବୁ କିଛି କରିପାରିବେ, ଯଦ୍ୱାରା କି ଆପଣଙ୍କ ପରିବାର ଭଲ ରହିପାରିବ। ତେଣୁ ଯୋଗ ହେଉଛି ପ୍ରମୁଖ କାରଣ ଆପଣଙ୍କୁ ସୁସ୍ଥ ରଖିବାରେ। ଆଉ ଥରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ନିଜେ ସୁସ୍ଥ ରହିବା ସହିତ ଆପଣଙ୍କ ପରିବାରକୁ ସୁସ୍ଥ ରଖିବାରେ ସହଯୋଗ କରନ୍ତୁ ଏଇ ଯୋଗ ମାଧ୍ୟମରେ। ନମସ୍କାର।